ନମସ୍କାର ସାରା ଓଡ଼ିଶାବାସୀ, ମୁଁ ଚିନ୍ନୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ସୂଚନା ଦେବି। ଆପଣମାନେ ଦୟାକରି ହାତ ଯୋଡ଼ୁଛି, ଭିଡ଼ିଓଟା ସ୍କିପ୍ କରିବନି। ଯାହାର ହୃଦୟ ଥିବ ଭିଡ଼ିଓ ଶେଷ ଯାଇ ଦେଖିବ। ଏ ଭିଡ଼ିଓଟା ଏ କିନ୍ନରମାନଙ୍କ ପାଇଁ। ବହୁତ କଲ୍ ଆସୁଛି ଚିନ୍ନୁ ମା, ନିଶା ମହାରଣା ପାଇଁ। ଆଉ ଏ ଯେଉଁ ଲଙ୍ଗୁଳି ଦାରିଆଣୀ ମାନେ ସବୁ ଯାକ ଲଙ୍ଗଳା ହେଉଥିଲେ, ମିଷ୍ଟି ଠାରୁ ଆରମ୍ଭ କରି ଯେକୌଣସି ଲଙ୍ଗୁଳି ମାନେ ଯାତ୍ରା ପେଣ୍ଡାଲରେ ଉଶୃଙ୍ଖଳିତ ହେଇ କଳାକାର ମଞ୍ଚକୁ ବଦନାମ କରୁଥିଲେ, ସେମାନଙ୍କୁ ତୁମେ ରୋଷ୍ଟିଂ କରିକିରି କହୁଥିଲ ସାରା ଓଡ଼ିଶା ପାଖରେ ଆଉ ପୋଲିସ ପ୍ରଶାସନ, ଆଇନ ମନ୍ତ୍ରୀଙ୍କ ପାଖରେ ହାତ ଯୋଡ଼ିକିରି ରିକ୍ୱେଷ୍ଟ କରୁଥିଲ, ଥାନାକୁ ଯାଉଥିଲ ଏମାନଙ୍କ ଲଙ୍ଗଳା ନାଚ ବନ୍ଦ କରିବା ପାଇଁ। ଆଜ୍ଞା, ମୁଁ କ'ଣ ଖରାପ କରୁଥିଲି କି? ଏବେ ବର୍ତ୍ତମାନ ଆମ କିନ୍ନର ଜଗତରେ ଯେଉଁଠି ମହାମାୟୀ ଦଣ୍ଡକାଳୀ ମାଆଙ୍କ ପାଖରେ ଯାତ୍ରା ହେଉଛି, ଯେଉଁଠି ରାମାୟଣ ପୁରାଣ ଭାରତ ଲୀଳା ଯେଠି ଯାତ୍ରା ହେଉଛି, ସେଠି କଳା ସଂସ୍କୃତି ପାଖରେ, ମାଆଙ୍କ ପାଖରେ, ମନ୍ଦିର ପାଖରେ ଯେଉଁଠି ଯାତ୍ରା ହେଉଛି ଭଗବାନଙ୍କ ପାଖରେ, ସେଠି ଆମ କେତୋଟି କିନ୍ନର ଏ ସମାଜକୁ ଗୋଟେ ଗୋଟେ କଳଙ୍କର ବାର୍ତ୍ତା ଦେଉଛନ୍ତି। କିନ୍ନରମାନଙ୍କ ପାଖକୁ ଘୃଣା ସୃଷ୍ଟି କରିବା ପାଇଁ ଏ କେତୋଟି ଲଙ୍ଗୁଳି କିନ୍ନର, ଆପଣମାନେ ଜାଣିଛନ୍ତି ବ୍ରହ୍ମପୁର ଏବେ ଯେଉଁ କେସ୍ ଚାଲିଥିଲା, ଏ ଯେଉଁ କିନ୍ନରମାନଙ୍କ ପାଇଁ ମାଡ଼ଗୋଳ ହେଇଥିଲେ ଦୁଇଟା ପାର୍ଟି ଭିତରେ, ଅଲଗା କିନ୍ନର ଆସି ବାଡ଼େଇଥିଲେ। କାହିଁକି ବାଡ଼େଇଥିଲେ ଆପଣ ଜାଣିଛନ୍ତି? ମୁଁ ଆଜି ସତ କଥା କହୁଛି, ଆପଣମାନେ ଶୁଣି ରଖନ୍ତୁ। ଏ କେତୋଟି କିନ୍ନର ଜନ୍ମ ହେଲା ପରେ ପୁଅ ପରି ଜନ୍ମ ହେଇଥିଲେ, ମାଇତିଲିଆ ମାଇଚିଆ ଭଳି ରହୁଥିଲେ। ଆପଣ ଥରେ ଭାବନ୍ତୁ, ନରନାରୀ କିନ୍ନର, କିନ୍ନର ବଗଳାମୁଖୀ, ମାଆଙ୍କ ଅର୍ଦ୍ଧନାରୀଶ୍ୱର, ଭଗବାନଙ୍କର ଆଶୀର୍ବାଦ, ସମାଜର ଆଶୀର୍ବାଦ ଦେବା ପାଇଁ ଗୋଟେ ସେ ଭଗବାନଙ୍କର ଜଗତଜନନୀ ଦୁର୍ଗାଙ୍କ ସ୍ୱରୂପ। ଆପଣ କୁହନ୍ତୁ, ଯଦି ଏ କିନ୍ନରମାନେ ଆଜି ଲିଙ୍ଗ ପରିବର୍ତ୍ତନ କରି, ସ୍ତନ ପରିବର୍ତ୍ତନ କରି, ରୂପ ପରିବର୍ତ୍ତନ କରି କେଉଁଠି ଦେହ ବେପାର କରୁଛନ୍ତି, ଲୁଚିକିରି କରୁଛନ୍ତି ତାଙ୍କ ପେଟ ପାଇଁ, ସେଥିପାଇଁ ସରକାର କିଛି ସୁବିଧା କରିନି କିମ୍ବା କୌଣସି ଝିଅମାନଙ୍କୁ ବି ସରକାର ସୁବିଧା କରିନି ଯେ ସମସ୍ତଙ୍କ ପାଇଁ ଚାକିରି ଦିଆଯିବ, ସମସ୍ତେ ପେଟ ପାଇଁ ଭଲ କର୍ମ କରିବେ। ତା ମାନେ ନୁହଁ ଦେହ ବିକିବା। ଯଦି କୌଣସି କିନ୍ନର ତା ପେଟ ପରିସ୍ଥିତିରେ ପଡ଼ି କରୁଛି, ସେଥିପାଇଁ ମୋର କହିବାର ନାହିଁ। କିନ୍ତୁ ମୁଁ ଏତିକି କହିବାର, ସମସ୍ତଙ୍କ କଲ୍ ଆସୁଛି, ଏ କିନ୍ନରମାନେ ଯାତ୍ରା ଜଗତକୁ ଯାଉଛନ୍ତି କେଉଁଠି? ଯେଉଁଠି କଳା ସଂସ୍କୃତି, ମାଆଙ୍କ ପୀଠ, ଭଗବାନଙ୍କ ପୀଠ, ଦେବଙ୍କ ପୀଠ, ରାମଙ୍କ ନାଁରେ ରାମଲୀଳା ଭାରତନାଟ୍ୟ ଚାଲୁଛି, ମା ଦଣ୍ଡକାଳୀ ମାଆଙ୍କ ପାଖରେ ଯାତ୍ରା ହେଉଛି ଦଣ୍ଡନାଚ, ସେଠି କେତୋଟି କିନ୍ନର ନିଜ ପ୍ରଦର୍ଶନୀ, ଅଙ୍ଗ ପ୍ରଦର୍ଶନୀ କରୁଛନ୍ତି। ଦେହ ବେପାର କଲେ ଲଜ୍ଜା ସରମ ନାହିଁ, ଲୁଚିକିରି କରିପାରିବ, ପାପ ନାହିଁ। ହେଲେ ତମେମାନେ ସୋସିଆଲ ମିଡ଼ିଆରେ ତମମାନଙ୍କୁ ମରଣ ନାହିଁ। ତମେ ପ୍ରକୃତରେ କିନ୍ନର ନୁହଁ, ତମେ ଗୋଟେ ଗୋଟେ କଳଙ୍କ। ତମେ ମାନେ ମରିଯିବା କଥା। ତମକୁ ଲାଜ ସରମ ନାହିଁ? ତମ ବାପ ମାଆଙ୍କୁ ଟିକେ ଲାଜ ଲାଗୁନି? ତମର ତ ଭାଇ ଥିବେ, ପରିବାର ଥିବେ। ତମ ବ୍ରହ୍ମପୁରକୁ ଯେଉଁ ବଦନାମ କରୁଛ, ବ୍ରହ୍ମପୁରବାସୀ, ତମେ ଓଡ଼ିଶାର ସମସ୍ତେ ବାହାର ଦେଶରେ ଯିଏ ଅଛ, ଯେତେବେଳେ ଦଣ୍ଡକାଳୀ ନାଚକୁ ଆସୁଛ, ଯେତେବେଳେ ରାମପୁରାଣ ନାଚକୁ ଆସୁଛ, ଥରେ ଭାବୁଛ ଇଏ ଲଙ୍ଗୁଳି ଦାରିଆଣୀମାନଙ୍କୁ ତମେ ନେଇକିରି ସେଠି ଯେଉଁ ଲଙ୍ଗଳା କରୁଛ, ସ୍ତନ ପରିବର୍ତ୍ତନ କରୁଛନ୍ତି, ଲଙ୍ଗଳା ହେଉଛନ୍ତି, ଏ କିନ୍ନର ଜଗତ ପାଇଁ ଗୋଟିଏ କଳଙ୍କ। ତମକୁ କେତେ ଦଶା ହେଲେ ତୁମେ ଭୋଗିବ। ଆଜି ରୂପ ଅଛି, ଏ ରୂପ ରହିବନି, ଏ ରୂପରେ କ୍ୟାନ୍ସର ହେଇଯିବ। ତମେ ମାନେ ଯେଉଁ କଳଙ୍କିତ କରୁଛ, ତମେ ଯେଉଁ ସମାଜକୁ ନଷ୍ଟ କରୁଛ, ଶରୀର ଦେଖେଇକି କିନ୍ନର ସମାଜକୁ ବର୍ବାଦ କରୁଛ, ତମେ ଦିନେ ବର୍ବାଦ ହେବ। ମୁଁ ମୁଖ୍ୟମନ୍ତ୍ରୀକୁ ହାତ ଯୋଡ଼ି କହିବି, ହେ ଓଡ଼ିଶାବାସୀ, ମୁଁ କିଏ ଭିଡ଼ିଓ ଟିକେ ସମସ୍ତେ ସେୟାର କରନ୍ତୁ। ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଓଡ଼ିଶାର ମାଟିରେ ଜନ୍ମ ହେଇଛନ୍ତି, କଳା ସଂସ୍କୃତି ଏଠି ଭଗବାନଙ୍କ ସ୍ଥାନରେ ଜନ୍ମ ହେଇଛନ୍ତି। ଓଡ଼ିଶା କେତେ ବଡ଼ ନା, ଯେଉଁମାନେ ଝିଅ ହଉ କି କିନ୍ନର ହଉ କି ପୁଅ ହଉ, ଯେଉଁମାନେ ଲଙ୍ଗଳା ହେଇକିରି କଳା ପ୍ରଦର୍ଶନ କରି ସୋସିଆଲ ମିଡ଼ିଆରେ ଖରାପ ବାର୍ତ୍ତା ଦେଉଛନ୍ତି, ଏମାନଙ୍କୁ ଡାଇରେକ୍ଟ ଏନକାଉଣ୍ଟର କରାଯାଉ, ଏମାନଙ୍କୁ ଆରେଷ୍ଟ କରାଯାଉ।